ଜୟ ଜଗନ୍ନାଥ। ମୁଁ ମା ତାରିଣୀ ଏକ ପ୍ରତିଷ୍ଠାନର ଆଡ଼ଭାଇଜର ଭାସ୍କର ରାଉତ କହୁଛି। ଏହି ଅନୁଷ୍ଠାନଟି ପ୍ରାୟ ଆଜକୁ 10 ବର୍ଷ ହେଲା ଗଢ଼ି ଉଠିଅଛି। ପ୍ରଥମେ ଆମେ 11/11/2015ରେ ମା ତାରିଣୀ ଏକ ପ୍ରତିଷ୍ଠାନ ପ୍ରତିଷ୍ଠା ହୋଇଥିଲା। ଯେତେବେଳେ ଆମେ ଏହି ଅନୁଷ୍ଠାନଟି ପ୍ରତିଷ୍ଠା କଲୁ, ଆ ପୂର୍ବରୁ ମୁଁ ଅନେକ କଥା ଭାବିଥିଲି ଯେ ଆମ ଅଞ୍ଚଳରେ କିପରି ଏକ ଆଥଲେଟିକ୍ ପାଇଁ ଗୋଟିଏ ଅନୁଷ୍ଠାନ ଗଠନ କରିବେ। କାହିଁକିନା ଯେତେବେଳେ ମୁଁ ଚାକିରି କରିନଥିଲି, ସେତେବେଳେ ମୁଁ ପ୍ରାକ୍ଟିସ୍ କରିବା ପାଇଁ ପୁରୀ ଯାଇଥିଲି। ପୁରୀରେ ଯେତେବେଳେ ମୁଁ ପ୍ରାକ୍ଟିସ୍ କରୁଥିଲି, ସେତେବେଳେ କଷ୍ଟ କ'ଣ ମୁଁ ଜାଣିଛି। ମୁଁ ଚାହିଁଲେ, ଯେତେବେଳେ ମୋର କଷ୍ଟ ଅନୁଭବ କରିଛି ମୁଁ ନିଜେ, ସେତେବେଳେ ମୋ ଅଞ୍ଚଳର ଭାଇ ଭଉଣୀମାନେ ତାଙ୍କର ପ୍ରାକ୍ଟିସ୍ ପାଇଁ ସେହିପରି କଷ୍ଟ ଅନୁଭବ ନ କରନ୍ତୁ, ସେଥିପାଇଁ ମୁଁ ଆଗରୁ ଅନେକ ଚିନ୍ତା କରିଥିଲି, ମୋ ଅଞ୍ଚଳରେ ଗୋଟିଏ ଡିଫେନ୍ସ ଏକାଡେମୀ ଖୋଲିବି। କିନ୍ତୁ ଆ ପୂର୍ବରୁ ମୁଁ ଯେତେବେଳେ ଚାକିରି ପୋଲିସରେ କଲି, ସେତେବେଳେ ମୁଁ ଅନେକ ଇଣ୍ଟରଭ୍ୟୁ ଦେଖିଛି। ଯେତେବେଳେ ଇଣ୍ଟରଭ୍ୟୁ ହୁଏ, ସେତେବେଳେ ମୁଁ ଇଣ୍ଟରଭ୍ୟୁ ସମୟରେ ପାଖେ ପାଖେ ଥାଏ। ସେତେବେଳେ ମୁଁ ଦେଖେ ଯେ ଆମ ଅଞ୍ଚଳରେ ଅନେକ ପିଲା ଇଣ୍ଟରଭ୍ୟୁ ପାଇଁ ଆସନ୍ତି, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ପ୍ରାୟ ଯଦି ଆମର କଣାସ ବ୍ଲକରୁ ଦୁଇଟା ଥାନା ଅଛି, ଗୋଟିଏ ହେଲା କଣାସ ଥାନା, ଆଉ ଗୋଟିଏ ଗଡ଼ିଶା ଥାନା। ଏଇ ଦୁଇଟା ଥାନା ଅଣ୍ଡରରେ ଯେତେ ପିଲା ଇଣ୍ଟରଭ୍ୟୁ ଆସିଥାନ୍ତି ଦେବା ପାଇଁ, କିନ୍ତୁ ଗୋଟିଏ କି ଦୁଇଟି ପିଲା ଚାକିରି କରିବା ଭାରି କଷ୍ଟ ହୁଏ। ସେତେବେଳେ ମୋ ମନ ଦୁଃଖ ହୁଏ, ଯେତେବେଳେ ବିଭିନ୍ନ ପ୍ରକାର ଜାଗାରୁ ବ୍ରହ୍ମଗିରି ହଉ କି ସାକ୍ଷୀଗୋପାଳ ହଉ କିମ୍ବା ପିପିଲି ହଉ କିମ୍ବା ନିମାପଡ଼ା ହଉ କିମ୍ବା ଗୋପ ହଉ, ଯେଉଁ ଜାଗାମାନଙ୍କରେ ବହୁତ ପିଲା ଚାକିରି କରୁଛନ୍ତି, ଆମ ଅଞ୍ଚଳରୁ କାହିଁକି ପିଲା ଚାକିରି କରୁନାହାନ୍ତି, ସେ ବିଷୟରେ ମୁଁ ବହୁବାର ଚିନ୍ତା କରିଛି। ଏହିପରି ଚିନ୍ତା କରିବା ଭିତରେ ଦୁଇ ତିନିଟା ଇଣ୍ଟରଭ୍ୟୁ ଦେଖିଛି। ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି ଆମ ପିଲାମାନେ, ସେହିପରି ପରିସ୍ଥିତିରେ ପୁଣି ହୁଏ ଯେ କି ଗୋଟେ ଦୁଇଟା ପିଲା ଚାକିରି କରନ୍ତି କିମ୍ବା ନ କରନ୍ତି। ମୁଁ ଯେତେବେଳେ ଦେଖିଲି ଚାକିରି ନ କରିବାର କାରଣ କ'ଣ, ବହୁବାର ଚିନ୍ତା କଲି, ବିଭିନ୍ନ ସମୟରେ ଭାବିଲି ଆର ପଛର କାରଣ କ'ଣ। ମୁଁ ଚିନ୍ତା କରି କରିକି ଭାବି ଭାବିକି ଶେଷ ମୁହୂର୍ତ୍ତରେ ପହଞ୍ଚିଲି ଯେ ସେ ଅଞ୍ଚଳ ପିପିଲି ହେଉ କିମ୍ବା ବ୍ରହ୍ମଗିରି ହେଉ କିମ୍ବା ସାକ୍ଷୀଗୋପାଳ ହେଉ କିମ୍ବା ଗୋପ ନିମାପଡ଼ା ହେଉ, ଏ ପୁରୀ ଜିଲ୍ଲାରେ ଥିବା ଯେତିକି ଅଞ୍ଚଳ ମୁଁ କହିଲି, ସେ ଅଞ୍ଚଳରୁ ଅନେକ ପିଲା ଚାକିରି କରୁଛନ୍ତି। ଏଇଥିପାଇଁ ଯେ ସେ ଅଞ୍ଚଳର ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଡିଫେନ୍ସ ଏକାଡେମୀ ଖୋଲା ହେଇଛି। ସେମାନେ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ସେହି ଏକାଡେମୀରେ ପାଠ ପଢ଼ନ୍ତି ଏବଂ ପରୀକ୍ଷା ଦେଲା ପରେ ସେମାନେ ଫିଜିକାଲ ପ୍ରିପାରେସନ୍ ହୁଅନ୍ତି ସେଇ ଇଣ୍ଟରଭ୍ୟୁ ସେଇ ଏକାଡେମୀ ମାନଙ୍କରେ। ତେଣୁକରି ସେମାନେ ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି, ତେଣୁକରି ତାଙ୍କୁ ଚାକିରି କରିବା ପାଇଁ ରିଟିନ୍ ଫିଜିକାଲ ସହଜ ହୋଇଯାଏ। ତେଣୁକରି ମୁଁ ଚିନ୍ତା କଲି, ଯଦି ଆମ ଅଞ୍ଚଳରେ ଗୋଟିଏ ଏହିପରି ଡିଫେନ୍ସ ଏକାଡେମୀ ମୁଁ ଖୋଲିବି, ତାହେଲେ ଆମ ଅଞ୍ଚଳର ଅନେକ ଗରିବ ଭାଇ ଭଉଣୀମାନେ, ପୁଅ ଝିଅମାନେ ବର୍ତ୍ତମାନ ଆସିକି ଯେଉଁ ଇଣ୍ଟରଭ୍ୟୁ ଦେବେ, ସେମାନେ ଚାକିରି କରିପାରିବେ। ଏଇ କଥା ଭାବି ଭାବି ମୁଁ ପ୍ରାୟ 2 ବର୍ଷରୁ 3 ବର୍ଷ ବିତିଗଲା। ଯେତେବେଳେ 2015ରେ ଇଣ୍ଟରଭ୍ୟୁ ହେଲା, ସେତେବେଳେ 105 ପୋଷ୍ଟ ପାଇଁ ପୁରୀ ଜିଲ୍ଲାରେ ହେଲା। ଯେତେବେଳେ ଆମେ ଦେଖିଲୁ, 2015ରେ ଇଣ୍ଟରଭ୍ୟୁ ମଧ୍ୟ ଦେଖିଲି ଯେ ଆମ ଅଞ୍ଚଳରୁ କାଁ ଭାଁ ଗୋଟେ ଦୁଇଟି ପିଲା ଚାକିରି କଲେ। ତେଣୁକରି ମୁଁ ନିଷ୍ପତ୍ତି ନେଲି, ଯେତେ କଷ୍ଟ ହଉ ପଛେ ମୁଁ ମୋ ଅଞ୍ଚଳରେ ଗୋଟିଏ ଡିଫେନ୍ସ ଏକାଡେମୀ ଖୋଲିବି ଏବଂ ଗରିବ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ନିଜେ ସେଠି ପିଲାଙ୍କୁ ପ୍ରାକ୍ଟିସ୍ କରାଇବି ଏବଂ ପାଠ ପଢ଼ିବା ପାଇଁ ମାଷ୍ଟର ରଖିବି। ଏଇ ଚିନ୍ତା କରିକି ମୁଁ 11 11 19 11, ସରି, 11/11/2015 ମସିହାରେ ମୁଁ ଜଙ୍କିଆ ଗଡ଼ସାରେ ଗୋଟିଏ ମା ତାରିଣୀ ଡିଫେନ୍ସ ଏକାଡେମୀ ନାମରେ ଏକ ଆଥଲେଟିକ୍ ଖୋଲିଲେ। ସେବେଠାରୁ ଯେବେ ଇଣ୍ଟରଭ୍ୟୁ ହେଇଛି, ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀରୁ ଅନେକ ପିଲା ଚାକିରି କରିଛନ୍ତି। ଦେଖନ୍ତୁ, ଆଗରୁ ତ କେତେ ପିଲା ଚାକିରି କରିଛନ୍ତି। ମୁଁ 2023 କଥା କହୁଛି। 2023ରେ ଆମର 34 ପିଲା ଚାକିରି କଲେ। 2018ରେ ସେତେବେଳେ 17ରୁ 18 ଜଣ ପିଲା ଓଡ଼ିଶା ପୋଲିସ ଚାକିରି କଲେ। 2023ରେ 34 ପିଲା ଚାକିରି କଲେ। ଆଉ ତା ପୂର୍ବରୁ ଅନେକ ଇଣ୍ଟରଭ୍ୟୁ ହେଇଛି, ଯେଉଁଥିରେ କି ଆମର ପିଲାମାନେ ବହୁତ ଚାକିରି କରିଛନ୍ତି। ଆଜିର କ୍ଷେତ୍ରରେ ବିଭିନ୍ନ ପ୍ରକାର ଡିଫେନ୍ସ, ଯେତେ ଡିଫେନ୍ସ ଇଣ୍ଟରଭ୍ୟୁ ଦେଉଛନ୍ତି, ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏ ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ ରହିଛନ୍ତି। ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଦେଖିବେ, ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ କେହି ନା କେହି ଥିବେ। ଆପଣମାନେ ଭାରତ ପାକିସ୍ତାନ ବର୍ଡ଼ରରେ ଦେଖିବେ, ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ ଡ୍ୟୁଟି କରିଥିବେ। ଭାରତ ଚୀନ ବର୍ଡ଼ର ଥିବେ, ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ ତାଙ୍କର ଦେଶ ସୁରକ୍ଷା ପାଇଁ ଡ୍ୟୁଟି କରୁଥିବେ। ରାଜ୍ୟ ସ୍ତରରେ ପ୍ରତ୍ୟେକ ବାଟାଲିୟନରେ, ପ୍ରତ୍ୟେକ ଜିଲ୍ଲାର ଯେକୌଣସି ହେଡ଼ ପୋଲିସ, ଆମର କମିଶନର ପୋଲିସ ହେଉ କିମ୍ବା ଜିଲ୍ଲା ପୋଲିସ ହେଉ, ପ୍ରତ୍ୟେକ ଜାଗାରେ ଆମର ଏହି ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲା ଅଛନ୍ତି। ତେଣୁକରି ଏହି ଅନୁଷ୍ଠାନରୁ ପ୍ରତିବର୍ଷ ଯେମିତି ହେଲେ 40-50 ପିଲା ଚାକିରି କରୁଛନ୍ତି। ଦେଖନ୍ତୁ, 2023ରେ ଓଡ଼ିଶା ପୋଲିସରେ 34 ପିଲା ଚାକିରି କଲେ, ଫାୟାରରେ 7 ପିଲା ଚାକିରି କଲେ, ଏସ୍ଏସ୍ଜିଡ଼ିରେ 5 ପିଲା ଚାକିରି କଲେ ଓ ଆର୍ମିରେ 12 ଜଣ ପିଲା ଚାକିରି କଲେ। ଏହିପରି ଭାବରେ ପ୍ରତ୍ୟେକ ଯେଉଁ ପିଲା ଏଠି ଆସନ୍ତି, ସେ ପିଲାମାନେ ବହୁ ମାତ୍ରାରେ ଚାକିରି କରୁଛନ୍ତି। ଦେଖନ୍ତୁ, ଆଜିର ଦିନରେ ଓଏସ୍ଏପି ଆଇଆର୍ବି ରହିଛି। ସେଇ ଓଏସ୍ଏପି ଆଇଆର୍ବି ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଅନେକ ପିଲା ଏଠିକି ଆସନ୍ତି। ବର୍ତ୍ତମାନ କାଁ ଭାଁ ମାଲକାନଗିରି, କୋରାପୁଟ ଛାଡ଼ିଲା ପରେ ଆଉ ପ୍ରତ୍ୟେକ ଜିଲ୍ଲାର ପିଲା ଏଠି ଅଛନ୍ତି। ସେମାନେ ଓଏସ୍ଏପିରେ, ଆଇଆର୍ବିରେ ଇଣ୍ଟରଭ୍ୟୁ ଦେବେ। ଆପଣ ଦେଖିବେ, ଆମେ ଆଶା କରିଛୁ ଆମ ଅନୁଷ୍ଠାନରୁ ବହୁ ସଂଖ୍ୟାରେ ପିଲା ଚାକିରି କରିବେ। କିନ୍ତୁ ଯେତେବେଳେ ମୁଁ ଚାକିରି ନ କରିଥିଲି, ପୁରୀରେ ଇଣ୍ଟରଭ୍ୟୁ ଦେଇ ପ୍ରାକ୍ଟିସ୍ କରୁଥିଲି, ସେ କଷ୍ଟ କ'ଣ ମୁଁ ନିଜ ଅଙ୍ଗେ ଲିଭାଉଥିଲି। ଆଜି ମା ତାରିଣୀ ଡିଫେନ୍ସ ଏକାଡେମୀ ପରି ଏକ ଏକାଡେମୀ ମୁଁ ମୋ ଅଞ୍ଚଳରେ ଖୋଲିଛି। ଆଜି ମୋ ଅଞ୍ଚଳର ପ୍ରତ୍ୟେକ ଗାଁରେ, ଆଜି ଗର୍ବ ସହିତ କହିବି, ମୋ ଅଞ୍ଚଳର ପ୍ରତ୍ୟେକ ଗାଁରେ କେହି ନା କେହି ଗୋଟିଏ ପୋଲିସ ଥିବେ, କେହି ନା କେହି ଗୋଟିଏ ଆର୍ମି ଥିବେ, କେହି ନା କେହି ଗୋଟିଏ ସେଣ୍ଟ୍ରାଲ ଚାକିରି କରୁଥିବା ପିଲା ବି ଥିବେ। ସେ ବ୍ୟାଙ୍କ ହଉ କିମ୍ବା ପୋଷ୍ଟାଲରେ ହଉ କିମ୍ବା ମାଷ୍ଟର ଚାକିରି ହଉ, ସେ ଏଇ ଅନୁଷ୍ଠାନରୁ ପାଠ ପଢ଼ିକି ଚାକିରି କରିଛନ୍ତି, ଏଇ ଅନୁଷ୍ଠାନରୁ ଚାକିରି କରିଛନ୍ତି, ଡିଫେନ୍ସ ଲାଇନରେ ଚାକିରି କରିଛନ୍ତି। ତେଣୁ ମୁଁ ସେଥିପାଇଁ ବହୁ ଗର୍ବିତ। ଆଜିର ଦିନରେ ମୁଁ ଆଶା କରିଛି, ଅନେକ ପିଲା ଯେଉଁମାନେ ଗରିବ ଗରିବ ପିଲା ଅଛନ୍ତି, ସେମାନଙ୍କୁ ମୁଁ ଅନେକ ପିଲାଙ୍କୁ ସାହାଯ୍ୟ କରୁଛି। ଆମ ଅନୁଷ୍ଠାନର ସ୍ୱଳ୍ପ କିଛି ତାଙ୍କଠୁ ପଇସା ନେଇକି ମଧ୍ୟ ଆମେ ଏଇ ଅନୁଷ୍ଠାନ ଚଳିଲା ପରିକା କିଛି ନେଉଛୁ, ଯାହାଦ୍ୱାରା କି ଯେପରି ଅନୁଷ୍ଠାନ ଚାଲିପାରିବ। କିନ୍ତୁ ଦେଖନ୍ତୁ, ଆଉ ଗୋଟିଏ କଥା, ଆମର ଏଇ ଅନୁଷ୍ଠାନରେ ଯାହାର ବାପା ମା' ମରିଯାଇଛନ୍ତି, ଯିଏ ଗରିବ, ସେମାନଙ୍କୁ ମାଗଣାରେ ଆଡ଼ମିସନ୍ କରାହେଉଛି। ତାଙ୍କଠାରୁ କୌଣସି ପଇସା ରଖାଯାଉନି। ଡ୍ରେସ୍ ପାଇଁ କିମ୍ବା ଷ୍ଟେସନାରୀ ପାଇଁ କୌଣସି ପଇସା ରଖାଯାଉନାହିଁ। ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଏ ଅନୁଷ୍ଠାନ ପାଠ ପଢ଼ୁଛେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଏ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଜଣାଇ ଦେଉଛୁ, ଯଦି କୌଣସି ଭାଇ ଭଉଣୀମାନଙ୍କର ବାପା ମା ନାହାନ୍ତି କିମ୍ବା ଅତି ଗରିବ ହୋଇଛନ୍ତି, ସେମାନେ ଆମ ଭିଡ଼ିଓ ଦେଖିଲା ପରେ ଆମ ସହିତ ଯୋଗାଯୋଗ କରିବେ, ଆସି ଆମକୁ ସାକ୍ଷାତ କରିବେ। ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରହିବା, ଖାଇବା ଏବଂ ପାଠ ପଢ଼ିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ସାହାଯ୍ୟ ସହଯୋଗ କରିବୁ। ତେଣୁକରି ଆମ ଅଞ୍ଚଳର ପ୍ରତ୍ୟେକ ପିଲାମାନଙ୍କୁ ଆମେ ଏହିପରି ଭାବରେ ସାହାଯ୍ୟ କରିବା ମୁଁ ଏହି ଅନୁଷ୍ଠାନର ଆଡ଼ଭାଇଜର ହିସାବରେ ନିଷ୍ପତ୍ତି ନେଇଛି। ଆଉ ଗୋଟିଏ କଥା, ଆଜିର ଦିନରେ ଏହି ଅନୁଷ୍ଠାନକୁ ଲାଗିକି ପ୍ରାୟ 50ରୁ 70 ଖଣ୍ଡ ଗାଁ ଅଛି। ଆପଣ ଯଦି କାଁ ଭାଁ ଆଖି ବୁଲେଇବେ, କିନ୍ତୁ ଗୋଟିଏ କି ଦୁଇଟା ଗାଁର ପିଲାମାନେ ଚାକିରି କରୁଥିବେ। ପ୍ରତ୍ୟେକ ଗାଁରେ 3ରୁ 4 କିମ୍ବା 5 ପୋଲିସ ଚାକିରି କରୁଛନ୍ତି। ସେତେବେଳେ ଗୋଟିଏ ଚାକିରି କରିବା ଭାରି କଷ୍ଟ ହେଇଯାଉଥିଲା। ତେଣୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଯଦି ମୁଁ ବଞ୍ଚିଥାଏ, ତାହେଲେ ଏ ଅଞ୍ଚଳରୁ ପ୍ରତ୍ୟେକ ଗାଁରେ, ଏମିତି କେଉଁ ଗାଁ ନାହିଁ ଯେଉଁ ଗାଁରେ କି କିଏ ଗୋଟିଏ ପୋଲିସ ଚାକିରି ନଥିବ କି ଆର୍ମି ନଥିବ କିମ୍ବା ସେଣ୍ଟ୍ରାଲ ଚାକିରି କରିନଥିବ କିମ୍ବା ଷ୍ଟେଟ୍ରେ କୌଣସି ପୋଲିସ ଚାକିରି କରିନଥିବ, ଏମିତି କୌଣସି ଗାଁ ରହିବ ନାହିଁ। ମୁଁ ସେଥିପାଇଁ ଏହି ଅନୁଷ୍ଠାନର ଆଡ଼ଭାଇଜର ହିସାବରେ ମୁଁ ଶପଥ ନେଉଛି ଓ ଜୀବନ ଥିଲା ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିବି ଏବଂ ତାଙ୍କୁ କିପରି ଭାବରେ ରାଜ୍ୟସ୍ତରୀୟ ହେଉ କିମ୍ବା ଦେଶସ୍ତରୀୟ ହେଉ, କେଉଁଠି ନା କେଉଁଠି ଗୋଟିଏ ଡିଫେନ୍ସ ଲାଇନରେ ଚାକିରି ସେ ପାଇବେ, ସେମାନଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।